ନମସ୍କାର ବନ୍ଧୁଗଣ, ହଟ୍ ଇନଫର୍ମେସନ୍ ଟପ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜିକା ଭିଡ଼ିଓର ବିଷୟବସ୍ତୁଟି ହେଉଛି ଜୁଲାଇ 16 ତାରିଖରେ ଚନ୍ଦ୍ରଗ୍ରହଣ, ଭୁଲରେ ବି କରନ୍ତୁ ନାହିଁ ଏହିସବୁ କାମ। ବନ୍ଧୁଗଣ, କ'ଣ କ'ଣ କାମ ଏହି ଚନ୍ଦ୍ରଗ୍ରହଣ ସମୟରେ କରିବା ଅନୁଚିତ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆସନ୍ତୁ ଏବେ ଜାଣିବା। ଆସନ୍ତା 16 ତାରିଖ ମଙ୍ଗଳବାର ଗୁରୁ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ହେବ। ଗତ ଜୁଲାଇ 2 ତାରିଖରେ ସୂର୍ଯ୍ୟପରାଗ ହୋଇଥିଲା। ତେବେ ଭାରତରେ ଏହା ଦେଖା ଯାଇନଥିବାରୁ ପରାଗ ପାଳନୀୟ ହୋଇନଥିଲା। ତେବେ ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟ ହେଉଛି, ଏଣୁ ଏହା ପାଳନୀୟ ବୋଲି ଜ୍ୟୋତିଷାଚାର୍ଯ୍ୟମାନେ କହିଛନ୍ତି। 16 ଓ 17 ଜୁଲାଇର ଏହି ଚନ୍ଦ୍ରଗ୍ରହଣ ଭାରତ ବ୍ୟତୀତ ୟୁରୋପ, ଅଷ୍ଟ୍ରେଲିଆ, ଆଫ୍ରିକା ଓ ଆମେରିକାରେ ମଧ୍ୟ ଦେଖାଯିବ। ଗୁରୁ ପୂର୍ଣ୍ଣିମାର ଏହି ଚନ୍ଦ୍ରଗ୍ରହଣ ପ୍ରାୟ 149 ବର୍ଷ ପରେ ସଂଘଟିତ ହେଇଛି। ଏହା ପୂର୍ବରୁ ଯେଉଁ ଚନ୍ଦ୍ରଗ୍ରହଣ ହୋଇଥିଲା, ସେତେବେଳେ ଚନ୍ଦ୍ର ଶନି ଓ କେତୁଙ୍କ ସହ ଧନୁ ରାଶିରେ ଅବସ୍ଥାନ କରୁଥିଲେ। ସେହିପରି ସୂର୍ଯ୍ୟ ରାହୁ ସହିତ ମିଥୁନ ରାଶିରେ ଥିଲେ। ଭାରତରେ ଗ୍ରହଣ 3 ଘଣ୍ଟା ପର୍ଯ୍ୟନ୍ତ ଦେଖାଯିବ। ହିନ୍ଦୁ ମାନ୍ୟତା ଅନୁସାରେ ସୂର୍ଯ୍ୟପରାଗ ଅଥବା ଚନ୍ଦ୍ରଗ୍ରହଣ ହେଲେ ସୂତକ ହୋଇଥାଏ। ସୂର୍ଯ୍ୟପରାଗ ପାଇଁ 12 ଘଣ୍ଟା ପୂର୍ବରୁ ସୂତକ ଧରାଯାଉଥିବା ବେଳେ ଚନ୍ଦ୍ରଗ୍ରହଣ ପାଇଁ 9 ଘଣ୍ଟା ପୂର୍ବରୁ ସୂତକ ହୋଇଥାଏ। ଏଣୁ ଆଗାମୀ ଚନ୍ଦ୍ରଗ୍ରହଣ ପାଇଁ ସୂତକ କାଳ ମଧ୍ୟାହ୍ନ 1:30ରୁ ନିର୍ଦ୍ଧାରଣ କରାଯାଉଛି। ଗୁରୁ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ହେଉଥିବାରୁ ଗୁରୁ ପୂଜା ସୂତକ ସମୟ ପୂର୍ବରୁ ଶେଷ କରିବା ଲାଗି କୁହାଯାଉଛି। ଗ୍ରହଣ ବେଳେ କିଛି କାର୍ଯ୍ୟ ନିଷେଧ କରାଯାଇଥାଏ, ଯେପରିକି ଦେବ ଉପାସନା, ଖାଦ୍ୟ ରୋଷେଇ ଓ ଖାଇବା ଆଦି ମନା କରାଯାଇଥାଏ। ଏହା ଉପରେ ବିଜ୍ଞାନ ସମ୍ମତ ମଧ୍ୟ ହୋଇଛି। ଗ୍ରହଣ ଓ ପରାଗ ବେଳେ ବାୟୁମଣ୍ଡଳରେ ବ୍ୟାକ୍ଟେରିଆ ବ୍ୟାପି ଯାଇଥାଏ। ଏଣୁ ଖାଦ୍ୟ ରୋଷେଇ ଓ ଖାଇବା ଉପରେ କଟକଣା ଥାଏ। ଏହିପରି ଗ୍ରହଣ ସମୟରେ ସମ୍ଭୋଗ ଓ ଶୁଭ କାର୍ଯ୍ୟ ମଧ୍ୟ ନିଷିଦ୍ଧ ହୋଇଥାଏ। ଗ୍ରହଣ କାଳରେ ସମ୍ଭୋଗ ଯୋଗୁଁ ଯଦି ଗର୍ଭଧାରଣ ହୁଏ, ତେବେ ଶିଶୁ ବିକଳାଙ୍ଗ ହେବାର ସମ୍ଭାବନା ଅଧିକା ଥାଏ। ତେଣୁ ଆପଣମାନଙ୍କୁ ଅନୁରୋଧ, ଚନ୍ଦ୍ରଗ୍ରହଣ ସମୟରେ ଏହିସବୁ କାମ କରନ୍ତୁ ନାହିଁ। ବନ୍ଧୁଗଣ, ଆମ ଭିଡ଼ିଓଟି ଆପଣମାନଙ୍କ ମନକୁ ଟିକିଏ ହେଲେ ବି ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଯଦି ଆମ ଚ୍ୟାନେଲ୍ ଦ୍ୱାରା ଠିକ୍ ଏହିପରି ଭଲ ଭଲ ଭିଡ଼ିଓ ଦେଖିବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।